Welcome ପିଲାମାନେ। ତ ଆଜିର ଭିଡ଼ିଓରେ ଆମେ ଯେଉଁଟା OTET ଆଉ ଏବଂ OSSTETର ରେଜଲ୍ଟ କେବେ ଆସିବ, ତାପରେ ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ଆଣିଛି। ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଟା ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଦେଖନ୍ତୁ, ପ୍ରଥମ କଥା, OTET result କଥା ଯଦି ଆମେ ପ୍ରଥମେ ଆନାଲିସିସ୍ କରିବା ବା ପ୍ରଥମେ OTET result କଥା ଆମେ ଡିସ୍କସ୍ କରିବାକୁ ଯିବା, OTET December 17ରେ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା। ଆଉ ସେଦିନ BSE Odisha ପକ୍ଷରୁ, BSE Odisha ତରଫରୁ ଆସିଥିଲା ନ୍ୟୁଜ୍ ଯେ ଜାନୁଆରୀ 20 ସୁଦ୍ଧା ସେ କହୁଥିଲେ ଯେ ସେ ରେଜଲ୍ଟ ପବ୍ଲିଶ କରିଦେବେ। କିନ୍ତୁ ତାଙ୍କ କହିବା ଅନୁସାରେ ଯାହା ସବୁ ସେ ରେଜଲ୍ଟ ପବ୍ଲିଶ କରିଥିଲେ ବା ତାଙ୍କ ଯେଉଁଟା ଆଇଡ଼ିଆ ଥିଲା ବା ଯେଉଁ ଜାନୁଆରୀ ଫାର୍ଷ୍ଟ ୱିକ୍ ହେବା, ଡିସେମ୍ବର ଲାଷ୍ଟ ୱିକ୍ ବେଳେ ସେ ଫାଇନାଲ୍ ଆନ୍ସର୍ କି ଅପଲୋଡ଼ କରିଦେବେ, ସେଇଟା ମଧ୍ୟ କରିଥିଲେ। କିନ୍ତୁ ରେଜଲ୍ଟ ଜାନୁଆରୀ 20 ସୁଦ୍ଧା ଆସିଲା ନାହିଁ। ତ ବହୁତ ପିଲାଙ୍କର ଡାଉଟ୍ ବହୁତ ରହୁଛି। ତ ଅଫିସିଆଲ ନ୍ୟୁଜ୍ କାହା ପାଖରେ ନାହିଁ, କନଫର୍ମ ନ୍ୟୁଜ୍ କାହା ପାଖରେ ନାହିଁ ଯେ ରେଜଲ୍ଟ କେବେ ଆସିବ। କିନ୍ତୁ ମୁଁ ତ ନୁହଁ, ମୁଁ ଜଣେ ସାର୍ଙ୍କୁ ସହ କଣ୍ଟାକ୍ଟ କରିଥିଲି। ତାଙ୍କ କହିବା ଅନୁସାରେ, ଯେଉଁଟା ଧ୍ୟାନର ସହ ଶୁଣିବେ, ଏବେ BSE ଓଡ଼ିଶାର ଷ୍ଟାଫ୍ ପ୍ରଥମତଃ ବହୁତ କମ୍, ମାନେ ସଫିସିଏଣ୍ଟ ନୁହଁ ଯେଉଁ ଏକାଥରେ ଦୁଇ ତିନିଟା ଏକ୍ଜାମ୍ କଣ୍ଡକ୍ଟ କରି ରେଜଲ୍ଟ ପବ୍ଲିଶ କରିପାରିବେ, ଏତେ ସଫିସିଏଣ୍ଟ ଷ୍ଟାଫ୍ ଆଭେଲେବୁଲ୍ ନାହାନ୍ତି ସେଠାରେ। ତ ଏବେ ସେମାନେ ଅପକମିଂ 10th exam ପାଇଁ ସେ ପ୍ରିପେୟାର ହେଉଛନ୍ତି। ତ ସେଥିପାଇଁ ଭିଡ଼ିଓ ରେଜଲ୍ଟଟା ଡିଲେ ହେଉଛି। ଏଇଟା ହେଉଛି ତା ମେନ୍ ରିଜନ୍। ଯେହେତୁ ଫେବୃଆରୀ ବୋଧେ 21, 22ରେ 10th exam ହେବାକୁ ଯାଉଛି ଏଇ ବର୍ଷ, ଯେଉଁଥିପାଇଁ BSE ଓଡ଼ିଶାର ସମସ୍ତ ଷ୍ଟାଫ୍ ସେଥିରେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ଆମ ପୂର୍ବ ଭିଡ଼ିଓ ଯଦି ମୁଁ ଦେଖିବି, ମୁଁ କହିଥିଲି ତ ଆପଣମାନଙ୍କୁ କହିଥିଲି ଯେ ଜାନୁଆରୀ ଏଣ୍ଡ କିମ୍ବା ଫେବୃଆରୀ ଫାର୍ଷ୍ଟ ୱିକ୍ରେ ରେଜଲ୍ଟ ଆସିପାରେ। ତ ଏବେ ସୁଦ୍ଧା ଯେଉଁମାନେ ଯେକୌଣସି ଭିଡ଼ିଓ ବନାଉଛନ୍ତି, ସେମାନେ ଗୋଟେ ପ୍ରେଡିକ୍ଟ କରୁଛନ୍ତି, କିନ୍ତୁ ଅଫିସିଆଲ ନ୍ୟୁଜ୍ କାହା ପାଇଁ ନାହିଁ। ଯଦି ବି ଆପଣ BSE Odisha visit କରୁଛନ୍ତି ବା ଯେକୌଣସି ସୋର୍ସରୁ ଆପଣ ପତା ଲଗାଇବାକୁ ଚେଷ୍ଟା କରୁଛନ୍ତି, ତ ଆପଣଙ୍କ ପାଖରେ 100% ନ୍ୟୁଜ୍, କନଫର୍ମେସନ୍ ନ୍ୟୁଜ୍ ଆସିବ ନାହିଁ। ଆପଣଙ୍କୁ କିନ୍ତୁ ଗୋଟେ ଟେଣ୍ଟେଟିଭ୍ ଡେଟ୍ କହିଦେବେ ଯେ ରେଜଲ୍ଟ ଖୁବ୍ ଶୀଘ୍ର ଆସିବ। କିନ୍ତୁ ଯେଉଁଟା ମେନ୍ ରିଜନ୍ ରହିଛି ରେଜଲ୍ଟ ବିଳମ୍ବ ହେବାର, ସେଇଟା ହେଉଛି BSE Odisha ଏବେ 10th result ପାଇଁ ବ୍ୟସ୍ତ ରହୁଛି, ଷ୍ଟାଫ୍ ମାନେ ବି 10th result ପାଇଁ ବ୍ୟସ୍ତ ରହିଛନ୍ତି, ତେଣୁ ରେଜଲ୍ଟ ଡିଲେ ହେଉଛି। ତ ରେଜଲ୍ଟ କେବେ ଆସିବ ତାର 100% ଗ୍ୟାରେଣ୍ଟି କାହା ପାଖରେ ନାହିଁ। ତ ମୋତେ ଯେମିତି ମିଳିବ, ମୁଁ ଆପଣଙ୍କୁ ଜଣେଇଦେବି। ଏଇଟା ମୋ ଉପରେ ଗୋଟେ ଇନଫର୍ମେସନ୍ ମିଳିଲା ଯେ 10th exam ପାଇଁ ରେଜଲ୍ଟ ଡିଲେ ହେଉଛି, ତେଣୁ ସେଥିପାଇଁ ଆପଣ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ରେଜଲ୍ଟ ସିଏ ତାଙ୍କର ବାହାର କରିବେ, ଆପଣ ବ୍ୟସ୍ତ ହେବାର କିଛି ଅସୁବିଧା ନାହିଁ। ମୁଁ ଆପଣ ଫାଷ୍ଟ ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ଆପଣ ଫାଷ୍ଟ ଭିଡ଼ିଓ ବି ଦେଖିଦେବେ। ମୁଁ ସେ ଭିଡ଼ିଓରେ କହିଥିଲି ଯେ OTET result ସେମିତି ନାହିଁ ଯେ ଶୀଘ୍ର ବାହାର କରନ୍ତି, ସେମାନେ ବହୁତ ଲେଟ୍ କରନ୍ତି। ବେଳେବେଳେ 40ରୁ 45 ଦିନ ନିଅନ୍ତି, ବେଳେବେଳେ 90 ଦିନ ମଧ୍ୟ ସମୟ ନିଅନ୍ତି। ସେମିତି ନାହିଁ ଯେ ସେ ୱାନ୍ ମନ୍ଥ ଭିତରେ, ୱିଦିନ୍ ୱାନ୍ ମନ୍ଥ ଭିତରେ ରେଜଲ୍ଟ ପବ୍ଲିଶ କରନ୍ତି, ସେମିତି କେବେ କରିନାହାନ୍ତି। ତ ସେ ଟାଇମ୍ ନିଅନ୍ତି, ଟାଇମ୍ ଟେକିଂ ନିଅନ୍ତି। କିନ୍ତୁ ଏବେ ସୁଦ୍ଧା ଯେଉଁ ପିଲା ବହୁତ ବ୍ୟସ୍ତ ବିବ୍ରତ ହେଉଛନ୍ତି, ସେଥିପାଇଁ ମୁଁ ଭିଡ଼ିଓଟାକୁ ବନେଇଲି ଯେ ଯେହେତୁ ଅପକମିଂ 10th exam ଅଛି, ସେଥିପାଇଁ ଡିଲେ ହେଉଛି। ପ୍ରଥମ କଥା ଏକ୍ଜାମ୍ ରେଜଲ୍ଟ। ଆଉ ଆପଣଙ୍କର ରେଜଲ୍ଟ କେବେ ଆସିବ ତାର ଅଫିସିଆଲ ନ୍ୟୁଜ୍ ବା କନଫର୍ମେସନ୍ ନ୍ୟୁଜ୍, 100% ନ୍ୟୁଜ୍ କାହା ପାଖରେ ନାହିଁ। ଅଫିସିଆଲ ନ୍ୟୁଜ୍କୁ ୱେଟ୍ ସମସ୍ତେ କରିଥାନ୍ତି, ତ ଆପଣ ମଧ୍ୟ ୱେଟ୍ କରନ୍ତୁ। ଆପଣ ମୁଁ କହିବା କଥା, ୱେଟ୍ କରିବା ଅପେକ୍ଷା ରେଜଲ୍ଟ ପବ୍ଲିଶ କରିବା ଦାୟିତ୍ୱ ତାଙ୍କର। ଆପଣ ଅପକମିଂ ଜେଟି ପାଇଁ ମଧ୍ୟ ପ୍ରିପେୟାର ହୁଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଆପଣ ରେଜଲ୍ଟ କେବେ ବାହାରିବ ସେଇଟା ଉପରେ ଫୋକସ୍ ନ କରି ଜେଟି ପାଇଁ ପ୍ରିପେୟାର ହୁଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଆଶା କରୁଛି ଭିଡ଼ିଓ ପସନ୍ଦ ଆସିବ। ହଁ, ଆଉ ଗୋଟେ କଥା, ବହୁତ ପିଲା କୋଶ୍ଚିନ୍ କରୁଛନ୍ତି ଯେ ଗ୍ରେସ୍ ମାର୍କ କଥା। ଗ୍ରେସ୍ ମାର୍କର ବହୁତ ପିଲା ମେସେଜ କରୁଛନ୍ତି, ସାର୍, ଗ୍ରେସ୍ ମାର୍କ କଥା କ'ଣ ପଚାରୁଛନ୍ତି, ଗ୍ରେସ୍ ମାର୍କ କଥା କ'ଣ? ଦେଖ, ଯଦି କୋଶ୍ଚିନ୍ଟା ଯାହା ଆନ୍ସର୍ କିରେ ଆସିଥିଲା, ଯଦି ଆପଣ ଚ୍ୟାଲେଞ୍ଜ କରନ୍ତୁ ବା କିଏ ବି ସେ କୋଶ୍ଚିନ୍କୁ ଚ୍ୟାଲେଞ୍ଜ କରିଛି, ଯେଉଁଟା ତେମେ ତାକୁ ଚ୍ୟାଲେଞ୍ଜ କରୁଛ ଯେ ନା ଏଇଟା ଭୁଲ ଅଛି, ଯଦି ସଫିସିଏଣ୍ଟ ଆମାଉଣ୍ଟର ବା ଠିକ୍ ପ୍ରମାଣଟା ତେମେ ତାକୁ ପ୍ରୋଭାଇଡ଼ କରିଥିବ, ଯେତେବେଳେ ଆପଣ ଚ୍ୟାଲେଞ୍ଜ କରିଥିବ, ଯେଉଁ ପ୍ରୁଫ୍ଟା ସେ ମାଗିଥିବ, ଯଦି ଆପଣ ଠିକ୍ ପ୍ରୁଫ୍ଟା କରି ଦେଇଛନ୍ତି ତାକୁ, ତ ମୁଁ 100% ଆପଣଙ୍କୁ ମାର୍କ ବଢ଼ିବ। ଆଉ ଆରାଉଣ୍ଡ 1 to 2 mark, 1 to 2 mark ବଢ଼ିବାର ଚାନ୍ସ ରହୁଛି। ତ 100% ନୁହଁ, ଯଦି ଆପଣ ଠିକ୍ ପରିମାଣର ବା ସଫିସିଏଣ୍ଟ ଯେଉଁଟା ସେ ମାଗିଥିଲା, ଯେଉଁଟା 100% ପ୍ରୁଫ୍ ସେ ମାଗିଥିଲା, ଯଦି ଆପଣ ପ୍ରୁଫ୍ଟାକୁ ପ୍ରୋଭାଇଡ଼ କରିଛନ୍ତି, ତ ଆପଣଙ୍କ ମାର୍କ 100% ବଢ଼ିବ, 1 ଟୁ 2 ମାର୍କ ଯେଉଁଟା ଚାନ୍ସେସ୍ ରହୁଛି ଏବେ ସୁଦ୍ଧା। ତ କାରଣ ଯେଉଁ ପିଲାକୁ ଏଇ କୋଶ୍ଚିନ୍ଟା ପଚାରିଥିଲା, ମୁଁ ତାକୁ ମେସେଜ୍ କରିପାରିନଥିଲି, ତ ଏଇ ଭିଡ଼ିଓରେ ମୁଁ ତାକୁ ଜଣେଇ ଦେଉଛି, 1-2 ମାର୍କ ବଢ଼ିବାର ଚାନ୍ସେସ୍ ରହିଛି। କିନ୍ତୁ ଆପଣଙ୍କର କେଉଁ ଆର୍ଟ୍ସ ପିଲା କି ସାଇନ୍ସ ପିଲା, ପେପର ୱାନ୍ କି ପେପର ଟୁ, ସେଇଟା ଟିକେ ଜଣେଇ ଦିଅନ୍ତୁ। ତ ସେ ଅନୁସାରେ ମୁଁ ଦେଖିକି କହିପାରିବି କେତେ ମାର୍କ ବଢ଼ିବା ଚାନ୍ସ ରହୁଛି। କିନ୍ତୁ ଆରାଉଣ୍ଡ 1 to 2 mark ବଢ଼ିବାର ଚାନ୍ସେସ୍ ଅଛି, କାରଣ ଦୁଇ ତିନିଟା କୋଶ୍ଚିନ୍ ମୁଁ ଦେଖିଥିଲି, ଆନ୍ସର୍ କିରେ ଭୁଲ ଆସିଥିଲା। ତ 1 to 2 mark ହିଁ ବଢ଼ିବାର ଅଛି। ଯେଉଁଟା ଆପଣଙ୍କର 73, 74 ଯଦି ରହିଛି, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି 70 ରହିଛି, ତ ବହୁତ ହି ଡିଫିକଲ୍ଟି ହେବ, କାରଣ 4-5 ମାର୍କର ତ ବଢ଼ିବାର ଚାନ୍ସେସ୍ ମୋତେ ତ କେଉଁଠି ଦେଖାଯାଉନି। ତ ଦେଖାଯାଉ କ'ଣ ହେଉଛି। ତ ଏହା ହିଁ ଥିଲା ଅପଡ଼େଟ୍। ଅପଡ଼େଟ୍ ତ ନଥିଲା, ଗୋଟେ ଇନଫର୍ମେସନ୍ ଥିଲା, ଛୋଟିଆ ଇନଫର୍ମେସନ୍। ତ ମୋର ଆଡ଼ଭାଇସ୍ ଏହା ରହିବ, ଆପଣ ଓଟିଇଟି ରେଜଲ୍ଟ କେବେ ସେମିତି ପ୍ରିପେୟାର ହୁଅନ୍ତୁନି। ଆଡୁ ଭିଡ଼ିଓ ବି ବହୁତ ଆପଣ ଫଲୋ କରୁଛନ୍ତି, ବହୁତ ଦେଖୁଛନ୍ତି ରେଜଲ୍ଟ ରିଗାର୍ଡ଼ିଂ। ତ ମୋ କହିବା ଅନୁସାରେ ରେଜଲ୍ଟ କେବେ ଆସିବ, କାହା ପାଖରେ 100% ନ୍ୟୁଜ୍ କାହା ପାଖରେ ବି ନାହିଁ। ଯିଏ ବି ଭିଡ଼ିଓ ଆମେ ବନାଉଛନ୍ତି, ସେ ସବୁ ଆପଣଙ୍କୁ ବୃଥା ସ୍ୱପ୍ନ ଦେଖାଉଛନ୍ତି। ତ ଏବେ ଆସିବ, ସେଇଟା ମୁଁ ପ୍ରୋଭାଇଡ଼ କେବେ କରିବିନି, କାରଣ ମୋ ପାଖରେ ବି 100% ପ୍ରମାଣ ନାହିଁ। ତ ଗୋଟେ ଇନଫର୍ମେସନ୍ ଥିଲା ଯେ ଯେହେତୁ ବିଏସ୍ଇ ଓଡ଼ିଶା 10th result ପାଇଁ ଡିଲେ କରୁଛି, ସେଥିପାଇଁ ରେଜଲ୍ଟ ବିଳମ୍ବ ହେଉଛି। ତ ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଥିବ। ଆଉ ଜେଟିର ମଧ୍ୟ କ୍ଲାସ୍ ଆମ ଚ୍ୟାନେଲ୍ ଷ୍ଟାର୍ଟ ହେଇଯାଇଛି। ସିଡିପିର କୋଶ୍ଚିନ୍ ମଧ୍ୟ ରେଗୁଲାର, ସିଡିପିର ଆମ MCQ ବା PYQ analysis ମଧ୍ୟ ଚ୍ୟାନେଲ୍ ହେଉଛି, ତ ତାକୁ ମଧ୍ୟ ଫଲୋ କରନ୍ତୁ, ଯେଉଁଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ପୁଣି ଦେଖା ହେବ ନୂଆ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।